70 ପଟ ଛେଲ୍ ପୋଷିଛନ୍, ଇମାନଙ୍କୁ ଯତ୍ନଉଛନ୍। ବଢ଼ଲେ ଠିକ୍ସେ ହାଟେ ବିକବେ ଆର୍ ଦୁଇ ପଇସା ପାଇବେ। ଶାନ୍ତି ଏସଏଚଜିର ମାଁମାନେ ଛେଲ୍ ଚାଷ୍ କେ ରୋଜଗାରର ମାଧ୍ୟମ କରିଛନ୍। ମିଶନ୍ ଶକ୍ତି ସହଯୋଗନେ ବ୍ୟାଙ୍କନୁ ଲୋନ୍ ଆନିକରି ଛେଲ୍ ଚାଷ୍ ମୁଲ୍ କରିଛନ୍। ଯେନ୍ତାକି ସଭେ ଜାନିଛନ୍, ମିଶନ୍ ଶକ୍ତି ଆଡୁ ମହିଲାଙ୍କୁ ଆତ୍ମନିର୍ଭର କରବାର୍ ଲାଗି ସବୁ ସୁବିଧା ଯୁଗେଇ ଦିଆଯାଉଛେ। ବ୍ୟାଙ୍କନୁ ସହଜନେ ଲୋନ୍ ମିଲୁଛେ, ଫେର୍ ବେପାର କାମ, ଚାଷ କାମ ଲାଗି ତାଲିମ ଭିଲ୍ ଦିଆଯାଉଛେ। ଇତାର ଲାଭ ମହିଳା ଉଠେଇ ପାରିଛନ୍, ଆଏଜ୍ ନିଜେ ସ୍ୱାବଲମ୍ବୀ ହେଇକିରି ଦେଖେଇଛନ୍।
ଛେଲ୍ ଲୋନ୍ ଆଣିଥିଲୁ, ପଇସା 1.5 ଲାଖ ଟଙ୍କା ଆଣିଥିଲୁ। ତାପରେ ସେ ଛେଲିକେ ତ ଇଟା ଚରେଇ ନଉଛୁ, ଆଉ ଚରେଇ ନେଇକିନା ଆସୁଛୁ, ଆଉ ସେ ଛେଲି ଚରେଇ ଯାଇକିନା ଆସିଲା ପରେ ଛେଲିକେ ବାନ୍ଧୁଛୁ, ଆଉ ତାପରେ ଭାତ ଦଉଛୁ। ଭାତ, ଥିର, ପାଣି ସମସ୍ତେ ସବୁ ମିଶିକିନା ଦଉଛୁ। ତାପରେ ଆଉଛୁ, 12 ବଜେ ଆଣୁଛୁ, ବାନ୍ଧି ଦଉଛୁ, ଭାତ ଥିର ମିଶିକିନା ସମସ୍ତେ ଛେଲିକୁ ଦଉଛୁ। ତାପରେ 2 ବାଜିଲା ବେଲେ ଫେର୍ ଛେଲି ଢିଲୁଛୁ। ତାପରେ 5 ବାଜିଲା ବେଲେ ଫେର୍ ଢୁକେଇ ଆଣୁଛୁ। ତାପରେ ଆମେ ପାଷ୍ଟିକୁଡ଼ି ବଜାରରେ, ସୋମବାର ବଜାର ପାଷ୍ଟିକୁଡ଼ି ନେ ବସୁଛି। ତାପରେ 65ଟା ଛେଲି ଆଣିଛୁ ଆର୍ ବୁକା 5ଟା। ସେ ଛେଲିକେ ନିଜେ ନେଇକରି ସୋମବାର ବଜାରରେ ଏକା ବିକ୍ରି କରୁଛୁ। ଦିନ ଥିଲା ଆମେ ଗୋରୁ ବାରି ନାଇଁ ପଡୁଥାଇ। ତାପରେ ଏସଏଚଜି ଗ୍ରୁପ୍ ଗଢ଼ି ଜାଣିଲୁ, ଏସଏଚଜି ଗ୍ରୁପ୍ ପଇସା ଟିକେ କମେଇ ଜାଣିଲୁ। ତାପରେ ଆମେ ସେ ଛେଲିକେ ବିକିକିନା ସେ ପଇସା ନିଜେ ରୋଜଗାର କରିପାରିଲୁ। ଓଡ଼ିଶାକୁ ଭାଇ ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ପାଷ୍ଟିଗୁଡ଼ି ଗାଁର ଶାନ୍ତି ଏସଏଚଜିର ମାଁମାନେ ବିଲ୍ ଆଏଜ୍ ରୋଜଗାରକ୍ଷମ ହେଇପାରିଛନ୍। 2018ନେ 11 ଜଣ ମା ମିଶିକିରି ଗ୍ରୁପ୍ ଗଢ଼ିଥିଲେ। ପହେଲା କରି ଲୋନ୍ ଉଠେଇକିରି ଇଥିରେ ଛେଲ୍ ଚାଷ କରୁଛନ୍। 65ଟା ଛେଲ୍ ଆର୍ 5 ପଟ ବୁକା ବାନ୍ଧିଛନ୍ ଗୁହାଲେ। ଇମାନଙ୍କୁ ଥିରପାଇନ୍, ଡାଲପତର ଦେଇକିରି ଯତ୍ନେଇଛନ୍। ବେମାରପାତି ହେଲେ ଉଷୋକଷା କରୁଛନ୍, ଫେର୍ ଟୀକା ଦଉଛନ୍ ସମିଆନେ। ଛେଲ୍ ବିକ୍ରି ଲାୟକର ହେଲେ ସୋମବାର ବଜାର ପାସେ ବସି, ସେଠାନକେ ନେଇକିରି ଠିକ୍ ଦାମନେ ବିକ୍ରି କରସନ୍। ଇଆଡ଼ୁ ଦୁଇ ପଇସା କମେଇ ପାରୁଥିବାର ଇହାଦେ କହେସନ୍ ଇ ଗ୍ରୁପର ମହିଳା।
ଆରୁ ସେ ଶାନ୍ତି ଏସଏଚଜି ପ୍ରଥମରେ ମହାସଂଘରୁ 50,000 ଟଙ୍କା ଲୋନ୍ ନେଲେ। 50,000 ଟଙ୍କା ଲୋନ୍ ନେଇକରି ଧୂପକାଠି, ଅଗରବତୀ ତିଆରି କଲେ। ତାପରେ 50,000 ଟଙ୍କା ପ୍ରତି ମାସରେ ନେକେ ସୁଝିଦେଲେ ଲୋନ୍। ଲୋନ୍ କ୍ଲିଅର୍ କଲା ପରେ ଆମେ ସେକେଣ୍ଡ ଲୋନ୍ ଆଣିଲେ 1.5 ଲାଖ ଟଙ୍କା। 1.5 ଲାଖ ଟଙ୍କା ଆଣିକରି ମାନେ ପାଷ୍ଟିଗୁଡ଼ି ସୋମବାର ବଜାରରୁ ଛେଲି କିଣିଲେ। ଛେଲି କିଣିଲା ପରେ ମାନେ ଛେଲି ଚାଷ ଦିନକେ ଦିନ ତାଙ୍କର ବୃଦ୍ଧି ପାଇଲା। ଯେନ୍ ଲୋନ୍ ଆଣିଛନ୍ ସେଟା 1% ଏକା ବନ୍ଧା ଯାଉଛି। ସବୁ ଛେଲି, ସବୁ ମିଶିକି ଛେଲି 70 ପଟ ଅଛନ୍, ସେ ଭିତରୁ 65ଟା ଛେଲି ଅଛନ୍ ଆର୍ 5ଟା ନେକେ ବୋଦା ଅଛନ୍। ଯେ ଆମେ ଘରୁ ନେକେ ପଦାକେ ନେଇ ବାହାରୁଥାଇ ଆର୍ ଆମେ କିଛି ବି ନାଇଁ ସେକେ ଆମେ ଜାଣି ନାଇଁ ପାରୁଥାଇ। ଆମର ଯେତେବେଳେ ନେକେ ଆମେ ଏସଏଚଜି ଗଠନ କଲୁ, ଏସଏଚଜି ଗଠନ କଲା ପରେ ଆମେ ବହୁତ କିଛି ଦେଖିଲୁ। ପ୍ରଥମରେ ତ ଆମେ ବ୍ୟାଙ୍କ ନେଇ ସେ ଗଲୁ, ବ୍ୟାଙ୍କରେ ପଇସା ବାନ୍ଧବାଟା, ପଇସା ଟଙ୍କା ଉଠାବାଟା ସବୁ ଶିଖିଲୁ। ତାପରେ ଅନ୍ୟମାନଙ୍କର ସମ୍ପର୍କରେ ମିଟିଂ କରି କରି ନେଇ ସେ ଅନେକ କଥା ଜାଣିଲୁ। ଭଲ ମନ୍ଦ କେନ୍ଟା ସେ ଜିନିଷକେ ଆମେ ଜାଣିପାରିଲୁ। ଆର୍ ଦୁନିଆନେ ଆଜି ନିଶେକେ ବାହାରି କରି ଓଡ଼ିଶା ସରକାରର ଯେନ୍ ମିଶନ୍ ଶକ୍ତି ଥ୍ରୋରୁ, ଆମେ ଏସଏଚଜି ଥ୍ରୋରୁ ବହୁତ ଲାଭବାନ ଆମେ ଆଜି ପାଇପାରିଛୁଁ। ଆରୁ ଧନ୍ୟବାଦ ଓଡ଼ିଶା ସରକାରକେ।
ଛେଲ୍ ଚରେଇ ଯାଉଛୁଁ, ସକାଲେ ଢିଲି ଚରେଇ ଯାଉଛୁଁ, 2 ବଜେ, 12 ବଜେ ଆଣୁଛୁଁ। 12 ବଜେ ଆଣି ସାରିଲା ପରେ ଆର୍ ଥିର୍ ପାଏନ୍ ଦେଇକିନା, ଭାତ ପଖାଲ ଦେଇକିନା, ଖୋଇକିନା ବାନ୍ଧୁଛୁଁ। ଆର୍ 2 ବଜେଲେ ଛେଲ୍ ଢିଲୁଛୁଁ। 2 ବଜେ ଛେଲ୍ ଢିଲି ସାରିଲେ ଆର୍ 5 ବଜେ ଢୁକେଇ ଆଣୁଛୁଁ। ଛେଲ୍ର ଇଞ୍ଜେକ୍ସନ୍ ପତର୍ ବି ଦଉଛୁଁ। ଝାଡ଼ା ବାନ୍ତି ହେଲେ ବୋଇଲେ ଇଟା ଭେସ୍କେ ଡାକି ଯାଉଛୁଁ ଆର୍ ଆଣୁଛୁଁ, ଇଞ୍ଜେକ୍ସନ୍ ପତର୍ କରୁଛୁଁ। ଛେଲ୍ ଭଲ୍ ହେଲେ ଚରେଇ ନଉଛୁଁ। 11ଟା ମା ଛେଲ୍ ମାନକର୍ ସମସ୍ତ ଯତନ୍ ନଉଛୁଁ ଆର୍ ଭଲସେ ରଖିଛୁ। ଓଡ଼ିଶା ସରକାରକେ ଧନ୍ୟବାଦ।
ଆଗଲି ଘରର ବୁତାନେ ଖାଲି ରହୁଥିଲେ, ହେଲେ ଇହାଦେ ଛେଲ୍ ଚାଷ କରିକି ଆର୍ଥିକ ଭାବେ ଭିଲ୍ ବଢ଼ି ପାରିଛନ୍ ଆଗକେ। ଘରର ଖର୍ଚ୍ଚା ପତରନେ ମହିଳା ଭିଲ୍ ସହଭାଗିତା ଦେଇପାରିଛନ୍ ନିଜର। ଇଥିର୍ଲାଗି ରାଜ୍ୟ ସରକାରଙ୍କୁ ଗୁରୁତୁଟେ ଧନ୍ୟବାଦ ଜନେଇଛନ୍ ଗ୍ରୁପର ମାମାନେ। କଳାହାଣ୍ଡିନୁ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ, ଜୁହାର।